ଛତିଆ ରାସ୍ତାର ବ୍ୟାପକ ଅନିୟମିତତା ସହ ନିମ୍ନମାନର କାର୍ଯ୍ୟ ହେଉଥିବାର ଅଭିଯୋଗ ଆସୁଥିବା ବେଳେ 29 ତାରିଖ ସୋମବାର ସନ୍ଧ୍ୟା ସମୟରେ ମଲ୍ଲିପୁରାଠାରେ ପ୍ରଶାନ୍ତ ସ୍ୱାଇଁଙ୍କ ପୁଅ, ବୟସ 12 ବର୍ଷ, ସେ ସବୁଦିନ ପରି ସୋମବାର ଦିନ ମଧ୍ୟ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ଗାଡ଼ି ନମ୍ବର OD 04 M 5225 BBPL କମ୍ପାନୀର ଏକ ଗାଡ଼ି ପିଲାଟିର ଗୋଡ଼ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ସ୍ଥିତି ଗୁରୁତର ଥିବାରୁ ସାଙ୍ଗେ ସାଙ୍ଗେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏଇଭଳି ବାରମ୍ବାର ବିବିପିଏଲ୍ କମ୍ପାନୀ ବେପରୁଆ ଢଙ୍ଗରେ ରାସ୍ତାରେ ଗାଡ଼ି ଚଲାଇବା ଦ୍ୱାରା ଜନସାଧାରଣ ଅଣନିଶ୍ୱାସ ହୋଇଗଲେଣି। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା କାର୍ଯ୍ୟ ଲୋକେ ବନ୍ଦ କରୁଥିବା ବେଳେ ମନ ଇଚ୍ଛା ଠିକାଦାର କାର୍ଯ୍ୟ କରୁଛନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାର ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ଯାହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ଅର୍ଥକୁ ଆତ୍ମସାତ ଏମାନେ କରୁଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏଣୁ ଏହି ରାସ୍ତା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ଏବଂ ପିଲାଟିର ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବାକୁ ଠିକାଦାରକୁ ସମସ୍ତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।